ନିଶା ଖାଇ ଭାଙ୍ଗିଲେ ଗଣେଶଙ୍କ ମୂର୍ତ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତ ଦୁବାଇପୁରଠାରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ପ୍ରାୟ 2ଟାରୁ 3ଟା ସମୟରେ କୌଣସି ଦୁର୍ବୃତ୍ତ ନିଶା ଖାଇ ଘଟାଇଛି ଏଭଳି କାଣ୍ଡ। ଗୋଟେପଟେ ଗଣେଶଙ୍କ ମୂର୍ତ୍ତି ଭାଙ୍ଗି ଦେଇଥିବା ବେଳେ ଏବଂ ଅନ୍ୟପଟେ କଦଳୀ ଗଛ, ଫୁଲ ଗଛ ହାଣିବା ପରି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲି ଗଣେଶ ପୂଜା ହୋଇଥିବା ବେଳେ ହରତାଳିକା କରିବା ବଦଳରେ ଏଭଳି କାଣ୍ଡ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବୋଧହୁଏ ଏମାନେ ନିଜର ମଣିଷ ପଣିଆ ଭୁଲି ଯାଇଛନ୍ତି। କାରଣ ଯେଉଁ ଗଣେଶଙ୍କ ପାଇଁ ହରତାଳିକା କରାଯାଏ, ସେହି ଗଣେଶଙ୍କ ମୂର୍ତ୍ତି ଭାଙ୍ଗିବା କେତେଦୂର ଯୁକ୍ତିଯୁକ୍ତ, ଏକଥା ଆପଣମାନେ ବିଚାର କରନ୍ତୁ। ଟିକେ ଭାବିଲେ, ଟିକଟିକ କୋମଳମତୀ ପିଲାମାନେ ଯେଉଁଠୁ ଘରୁ 20-30 ଟଙ୍କା ଆଦାୟ କରି ଗଣେଶ ବସାଇଥିଲେ, ପଇସା ଅଭାବରୁ ଟେଣ୍ଟ ବି କରିପାରୁନାହାନ୍ତି। ଖଣ୍ଡେ ଖଣ୍ଡେ ବାଉଁଶ ପୋତି ବରଡ଼ା ଛପର କରିଥିଲେ ଛାମୁଣ୍ଡିଆ ଦେବେ, ଖାଲି ସେତିକିରେ ମନଶାନ୍ତି ହୋଇନଥିଲା ଦୁର୍ବୃତ୍ତଙ୍କର। ପ୍ରଜାପତି ବ୍ରହ୍ମା କୁମାରୀଙ୍କ ଆଶ୍ରମରୁ ବୋର୍ଡ ନେଇ ରଖିଥିଲେ ପାଖାପାଖି 1 କିଲୋମିଟର ଦୂରରେ। ଏମାନଙ୍କୁ କ'ଣ କୁହାଯିବ, ଆମକୁ କମେଣ୍ଟ କରି ଜଣାନ୍ତୁ।
ଆଚ୍ଛା କୁହ, କ'ଣ ହେଇଛି?
ଘରୁ ଚାଉଳ ଆଦାୟ କରିକି ଆମେ 20-25 ଜଣ ପିଲା ପଇସା ଆଦାୟ କରିକି ଗଣେଶ ବସେଇଥିଲୁ। କିନ୍ତୁ ଆମେ ସକାଳୁ ଉଠିଲା ବେଳକୁ ଗାଁ ପିଲା କି ଆଉ କେଉଁ ପିଲା ଆସିକି ଆମର ଗଣେଶକୁ ଫୋପାଡ଼ିକି, ମଦ ପିଇକି ଏମିତି କାମ କରିଛନ୍ତି।
ଆଉ କ'ଣ କ'ଣ ସବୁ କରିଛନ୍ତି?
ଆଉ ତା ଶୁଣ୍ଢ ଭାଙ୍ଗି ଦେଇଛନ୍ତି। ଆଉ କଦଳୀ ଗଛ, ଅନ୍ୟ କାହାର କଦଳୀ ଗଛ ଆଣିକି ଆମ ଗଛ ଆଉ ତା ସହିତ ତାଙ୍କ ପେଣ୍ଡା ଆଣିକି ଆମ ଘର ଥୋଇଛନ୍ତି। ସେମାନେ ଭାବିବେ ଯେ ଆମେ କଦଳୀ ଆଣିଛୁ ବୋଲି, କିନ୍ତୁ ଆମେ ଟୋଟାଲ ହରତାଳିକା କରିବାକୁ ଯାଇନୁ।
ଆଚ୍ଛା, କାହାକୁ ସନ୍ଦେହ କରୁଛନ୍ତି?
ଆମ ଗାଁ ପାଖରେ ତ ଲୋକମାନେ କରିଥିବେ ଯଦି ଆମେ।
କ'ଣ ହେଇଛି ଅସୁବିଧା?
ଅସୁବିଧା ହେଇଛି, ପିଲା ଗଣେଶ ବସେଇ ଦେଲେ। ଛୋଟ ଛୋଟ ମୋ ପୁଅମାନେ ସବୁ ବସେଇ ଦେଲା। ଏଥିରୁ ଚାଉଳ ଭେଦା କରିକିରି ପଇସା 2 ଟଙ୍କା 5 ଟଙ୍କା ଭେଦା କରିକିରି 20-25 ଟଙ୍କା ହେଇକିରି ତାଙ୍କର ଦିଅ କରିଦେଲେ। ଟେଣ୍ଟ ଖଣ୍ଡିଏ କରିପାରୁନାହାନ୍ତି, ବାଉଁଶ ଖଣ୍ଡିଏ କରିକିରି ଚାଚ କରିକିରି କୁଡ଼ିଆ ଖଣ୍ଡେ କରିକିରି ଗଣେଶ ବସେଇ ହେଇତି। ତାପରେ ଗଣେଶ ବସେଇ ଗୋଟେ ରାତି ଯାକେ ଚେଇଲେ, ଚେଇଲା ଆସିବୁ 3ଟା ରାତିରୁ ଆଇଲେ ଦୁର୍ବୃତ୍ତମାନେ, ଆସିକିରି ତାଙ୍କ ଗଛ ହାଣି ନେଇକିରି, ଫୁଲ ଗଛ ହାଣି, କଦଳୀ ଗଛ ହାଣି, ମୋ ସାୟା ବେଳା ସବୁ ଫୋପାଡ଼ି, ସେଠୁ ଦିଅକୁ ନେଇକିରି ହେଉଛି ଭାଙ୍ଗି ଦିଅଙ୍କୁ ତାଙ୍କ ଦ୍ୱାରା କଚି, ତାଙ୍କ ଶୁଣ୍ଢ ଭାଙ୍ଗି, ତାଙ୍କ ହାତ ଭାଙ୍ଗି, ଏମିତି ଦୁର୍ବୃତ୍ତମାନେ କରିହେତି ମୋ ପିଲାଙ୍କର।
କ'ଣ ପ୍ରାର୍ଥନା କରିବା ଭଗବାନଙ୍କ ପାଖରେ?
ତାଙ୍କ ଭଗବାନ ତାଙ୍କର କୂଳ ବୁଡ଼ୁ, ତାଙ୍କୁ ସହି ନ ପାରୁ, ବିଦ୍ୟା ବୁଦ୍ଧି ତାଙ୍କୁ କିଛି ନ ଦଉ। ମୁଁ ଏମିତି ପ୍ରାର୍ଥନା କରୁଛି। ଦିଅଙ୍କୁ ଡାକିକିରି ଗଣେଶ ବସିଛନ୍ତି, ଏମିତି କହୁଛି। କାହିଁକି ମୋ ପିଲାମାନଙ୍କର ଗଣେଶ ନେଇକିରି ସେଠି ଫୋପାଡ଼ିଲେ? ଗଣେଶ ଫୋପାଡ଼ିକିରି ଦୁର୍ବୃତ୍ତ ମାନେ ଶୁଣ୍ଢ ଭାଙ୍ଗି ଦେଇଛନ୍ତି, ଦିଅଙ୍କର ଗୋଟେ ଖଣ୍ଡିଆ କୁଡ଼ିଆରେ ପକେଇଛନ୍ତି।
ନିଶା ଖାଇକି ଏଭଳି?
ନିଶା ଖାଇକିରି, ମଦ ଖାଇକିରି, ମାତାଲ ହେଇକିରି ଏମିତି କରିଛନ୍ତି ପିଲାମାନେ।
କାହାକୁ ସନ୍ଦେହ କରିବେ ଆପଣ?
କାହାକୁ ସନ୍ଦେହ କରିବି? ଏ ଦୁର୍ବୃତ୍ତ ମାନେ ମଦ ଖାଇକିରି ସବୁ କରିଛନ୍ତି। ସେ ଗାଁ ଦିଅ ଅଛି, ଏ ଗାଁ ଦିଅ ଅଛି, ଆମ ଗାଁ ଦିଅ କାହିଁ ନାହିଁ? ବାରିକ ସାହି ଦିଅ କାହିଁ ନାହିଁ? ତାର ଯଦି ଭାଙ୍ଗିଥାନ୍ତ ସବୁ ଭାଙ୍ଗିଥାନ୍ତ, କାହିଁକି ବାରିକ ସାହି ଦିଅ ଭାଙ୍ଗିଲ?
ସତ୍ୟବାଦୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।